ୟୁକ୍ରେନ ଯୁଦ୍ଧ ମଇଦାନରୁ ବଡ଼ ଖବର। ବ୍ଲାକ-ସିରେ ଫସି ରହିଛନ୍ତି 13 ଜଣ ଭାରତୀୟ ନାବିକ। ଚାରିଆଡ଼େ ପ୍ରଚଣ୍ଡ ବିସ୍ଫୋରଣ ଏବଂ କଳା ଧୂଆଁର ଆସ୍ତରଣ ନଜରକୁ ଆସୁଛି। ଘନ ଘନ ଡ୍ରୋନ୍ ଏବଂ ମିସାଇଲ ମାଡ଼ ଯୋଗୁଁ ଆତଙ୍କ ବଢୁଛି। ଜାହାଜ ଉପରେ ବୋମା ପଡ଼ିବା ଭୟରେ ଜୀବନ ବିକଳରେ ଅଛନ୍ତି ନାବିକ। ୟୁକ୍ରେନର ଚୋର୍ନୋମୋର୍ସ୍କ ବନ୍ଦରରେ ଫସିଛି ଜାହାଜ MV ଅମୀର 1। ଜାହାଜରେ ଥିବା 15 ଜଣଙ୍କ ମଧ୍ୟରୁ 13 ଜଣ ଭାରତୀୟ ନାବିକ ଅଛନ୍ତି। ସରକାରୀ ସ୍ତରରେ ଜରୁରୀକାଳୀନ ଯୋଗାଯୋଗ ପ୍ରୟାସ ଜାରି ରହିଛି। ଭାରତ ସରକାର ଏବଂ ବୈଦେଶିକ ମନ୍ତ୍ରଣାଳୟ ଏଥିରେ ହସ୍ତକ୍ଷେପ କରିଛନ୍ତି। ଚାରିଆଡ଼େ ଘନ ଘନ ବିସ୍ଫୋରଣ ହେଉଥିବାରୁ ଜାହାଜଟି ଆଗକୁ ଯାଇପାରୁନାହିଁ କିମ୍ବା ସୁରକ୍ଷିତ ସ୍ଥାନକୁ ଫେରିପାରୁନାହିଁ। ଜୀବନ ମରଣ ସହ ସଂଗ୍ରାମ କରୁଥିବା ଭାରତୀୟ ନାବିକମାନେ ଭିଡିଓ ଜରିଆରେ ନିଜ ପ୍ରାଣ ଭୟ ଥିବା ଜଣାଇ ଭାରତ ସରକାର ଏବଂ ବୈଦେଶିକ ମନ୍ତ୍ରଣାଳୟକୁ ତୁରନ୍ତ ଉଦ୍ଧାର କରିବା ପାଇଁ ଗୁହାରି କରୁଛନ୍ତି। ଦିଲ୍ଲୀ କୂଟନୈତିକ ସ୍ତରରେ ସେମାନଙ୍କୁ ସୁରକ୍ଷିତ ଭାବେ ସେହି ଯୁଦ୍ଧକ୍ଷେତ୍ରରୁ ବାହାର କରିବା ପାଇଁ ଜରୁରୀକାଳୀନ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି, ଯେଉଁପରି ଭାବରେ ପ୍ରଚଣ୍ଡ ବିସ୍ଫୋରଣ ଏବଂ କଳା ଧୂଆଁର ଆସ୍ତରଣ ଆକାଶକୁ ଆଚ୍ଛାଦିତ କରି ରଖିଛି। ତା ଭିତରେ ଯେଉଁ ନାବିକମାନେ ଫସିଛନ୍ତି, ବିଶେଷ କରି 13 ଜଣ ଭାରତୀୟ ନାବିକ ସେଥିରେ ଅଛନ୍ତି 15 ଜଣଙ୍କ ମଧ୍ୟରୁ, ସେମାନେ ବର୍ତ୍ତମାନ ଭୟରେ ଅଛନ୍ତି। ସେମାନେ ଗୁହାରି କରିଛନ୍ତି ବର୍ତ୍ତମାନ ପ୍ରାଣ ଭୟ ଥିବା ଜଣାଇ ଭାରତ ସରକାର ଏବଂ ବୈଦେଶିକ ମନ୍ତ୍ରଣାଳୟକୁ ସେମାନଙ୍କୁ କିପରି ସୁରକ୍ଷିତ ଉଦ୍ଧାର କରାଯାଇପାରିବ ସେଥିପାଇଁ ଗୁହାରି କରୁଛନ୍ତି ସେମାନେ। ବ୍ଲାକ-ସିରେ ଏଇ 13 ଜଣ ଭାରତୀୟ ନାବିକ ଫସି ରହିଛନ୍ତି। ୟୁକ୍ରେନରେ ରୁଷିଆ-ୟୁକ୍ରେନ ଯୁଦ୍ଧ ମଇଦାନରେ ଯେଉଁପରି ଭାବରେ ବ୍ଲାକ-ସିରେ ଏ ଭାରତୀୟ ନାବିକଙ୍କର ଦୁରାବସ୍ଥା ରହିଛି ଏବଂ ସେମାନେ ବର୍ତ୍ତମାନ ଭୟରେ ଅଛନ୍ତି। ଚାରିଆଡ଼େ କେବଳ ଘନ ଘନ ବିସ୍ଫୋରଣ ହେଉଛି ଏବଂ କଳା ଧୂଆଁର ଆସ୍ତରଣ ଏବଂ ସେମାନଙ୍କର ଭୟ ରହୁଛି କି ଜାହାଜ ଉପରେ ବୋମା ପଡ଼ିବାର ଭୟ ରହୁଛି। ଯଦି ଅଧିକ ସାଂଘାତିକ ସ୍ଥିତି ନଜରକୁ ଆସିଲା କିମ୍ବା ବୋମା ଅଧିକ ମାତ୍ରାରେ ପଡ଼ିଲା, ତାହେଲେ ହୁଏତ ଏମାନଙ୍କର ଜୀବନ ନ ରହିପାରେ। ତା ପୂର୍ବରୁ ସେମାନେ ଉଦ୍ଧାର ପାଇଁ ସେମାନେ ବର୍ତ୍ତମାନ ନିବେଦନ କରିଛନ୍ତି। ସରକାରୀ ସ୍ତରରେ ଜରୁରୀକାଳୀନ ଯୋଗାଯୋଗ ପ୍ରୟାସ ଜାରି ରହିଛି। ଅନ୍ୟପକ୍ଷରେ ଭାରତ ସରକାର ଏବଂ ବୈଦେଶିକ ମନ୍ତ୍ରଣାଳୟ ମଧ୍ୟ ହସ୍ତକ୍ଷେପ କରିଛନ୍ତି। ଜୀବନ ମରଣ ସହ ସଂଗ୍ରାମ କରୁଥିବା ଭାରତୀୟ ନାବିକମାନେ ଭିଡିଓ ଜରିଆରେ ନିଜ ପ୍ରାଣ ଭୟ ଥିବା ଜଣାଇ ଭାରତ ସରକାର ଏବଂ ବୈଦେଶିକ ମନ୍ତ୍ରଣାଳୟକୁ ତୁରନ୍ତ ଉଦ୍ଧାର ପାଇଁ ଗୁହାରି କରିଛନ୍ତି। ସହଯୋଗୀ ଆମ ସହିତ ବିଜୟଲକ୍ଷ୍ମୀ ଅଛନ୍ତି ସବିଶେଷ ସୂଚନା ପାଇଁ। ବିଜୟଲକ୍ଷ୍ମୀ, ସବିଶେଷ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ପ୍ରକୃତରେ ନାବିକମାନେ କେଉଁ ସ୍ଥିତିରେ ଅଛନ୍ତି, କେଉଁ ସ୍ଥାନରେ ଅଛନ୍ତି, ସେମାନେ କ'ଣ ଜଣାଇଛନ୍ତି ଭିଡିଓ ବାର୍ତ୍ତା ମାଧ୍ୟମରେ?
ନିଶ୍ଚିତ ଭାବରେ ବନ୍ଦିତା, ଯେତେବେଳେ ଆମେ ଯୁଦ୍ଧ ସ୍ଥିତିକୁ ଦେଖୁଛନ୍ତି ଆଉ ସବୁ ସମୟରେ ମଧ୍ୟ କିଛି ନା କିଛି ଗୋଟେ ଭୟଙ୍କର ଚିତ୍ର ସାମ୍ନାକୁ ଆସୁଛି। ଆଉ ଏଠି ରୁଷ ୟୁକ୍ରେନର ଯୁଦ୍ଧ ମଇଦାନରୁ ମଧ୍ୟ ଏମିତି କିଛି ଖବର, ଏମିତି କିଛି ଭିଜୁଆଲ ସାମ୍ନାକୁ ଆସିଛି ଯାହା ଆତଙ୍କିତ କରାଉଛି ଆଉ ଡରାଉଛି ମଧ୍ୟ, କାହିଁକି ନା ଅନେକ ଗୁଡ଼ିଏ ଜୀବନ ବିପଦରେ ପଡୁଛି। ପୂର୍ବରୁ ମଧ୍ୟ ଆମେ ଜାଣିଥିଲେ ଯେମିତି ଗୋଟେ ରୁଷିଆର ମିସାଇଲ ମାଡ଼ରେ ଜଣେ ଭାରତୀୟ ନାବିକଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଅନେକ ସମୟରେ ସେମାନଙ୍କର ଜୀବନ ବିପଦରେ ରହୁଛି। ବାଣିଜ୍ୟିକ ଜାହାଜ ଉପରେ ଆଟାକ୍ ହେଉଛି, କେମିତି ସେସବୁକୁ ସୁରକ୍ଷିତ ଯାତାୟାତ ହୋଇପାରିବ ତା ଉପରେ ଆନ୍ତର୍ଜାତୀୟ ପଦକ୍ଷେପ କ'ଣ ନିଆଯାଇପାରିବ, ଏସବୁକୁ ନେଇକି ଆଲୋଚନା ତ ହେଉଛି। ଭାରତୀୟ ଦୂତାବାସ ଲଗାତାର ମଧ୍ୟ ଯୋଗାଯୋଗରେ ରହିଛନ୍ତି, ସେ ବିଦେଶ ମନ୍ତ୍ରାଳୟ ମଧ୍ୟ ଯୋଗାଯୋଗରେ ରହିଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଦେଖିବାକୁ ମିଳୁଛି ଯେ ଜାହାଜ ଗୁଡ଼ିକ, ବାଣିଜ୍ୟିକ ଜାହାଜ ଗୁଡ଼ିକ ବିପଦ ଅବସ୍ଥାରେ ରହିଛନ୍ତି ଏବଂ ନାବିକମାନେ ମଧ୍ୟ ତାଙ୍କର ଜୀବନ ସମ୍ପୂର୍ଣ୍ଣ ବିପଦରେ ରହିଛି। ଏ ଭିଜୁଆଲ ହିଁ ବୟାନ କରୁଛି। ଆପଣ ଯାହା ଟିଭି ସ୍କ୍ରିନରେ ଦେଖିବେ, ଇଏ ସମ୍ପୂର୍ଣ୍ଣ ଭାବରେ କେତେ ମାତ୍ରାରେ ଜାହାଜ ଗୁଡ଼ିକ ସେଠାରେ ଅଟକି ରହିଛନ୍ତି ଏବଂ ଇଏ ଗୋଟିଏ ଜାହାଜ ଯାହା MV ଅମୀର 1 ଯାହା ଅଟକି ରହିଛି ଆଉ ସେଠାରେ ମଧ୍ୟ ଏଇଭଳି ନିଆଁ କିଛି ଚାରିଆଡ଼ୁ ଆକ୍ରମଣ ହେଉଛି, ଅର୍ଥାତ୍ ଡ୍ରୋନ୍ ଜରିଆରେ ଆକ୍ରମଣ ହେଉଛି, କେତେବେଳେ ମିସାଇଲ ଆଟାକ୍ ହେଉଛି। ତେଣୁ ସମସ୍ତଙ୍କର ସେମାନେ ନେହୁରା ହେଉଛନ୍ତି ଯେ ଜୀବନ ଯେହେତୁ ବିପଦରେ ରହିଛି, କେମିତି ତାଙ୍କୁ ସୁରକ୍ଷିତ ସେଠାରୁ ବାହାରିବା ପାଇଁ ଗୋଟେ ଅନୁମତି ମିଳିବ। ଆଉ ଚର୍ଣ୍ଣମୋସ୍କ ବନ୍ଦର ଯାହା ୟୁକ୍ରେନର ଏଇ ବନ୍ଦରରେ ବର୍ତ୍ତମାନ ଜାହାଜ ଫସି ରହିଛି, ସେଠି ମଧ୍ୟ ତାଙ୍କୁ ଚାରିପଟୁ ଘେରିକି ରହିଛନ୍ତି। ଚାରିପଟୁ ଯେତେବେଳେ ଘେରିକି ରହୁଛନ୍ତି, ଏମାନେ ସମସ୍ତେ ବିପଦରେ ରହିଛନ୍ତି। ଯେଉଁଠି 15 ଜଣ ନାବିକ, 13 ଜଣ ତାଙ୍କ ଭିତରେ କୁହାଯାଉଛି ଭାରତୀୟ ନାବିକ ମଧ୍ୟ ରହିଛନ୍ତି। ତେଣୁ ସମସ୍ତଙ୍କ ଜୀବନ ଏବେ ବିପଦ ରହିଛି। ଆଉ ଗୋଟିଏ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, ଯେଉଁଠିକି ଏବେ ସମ୍ପୂର୍ଣ୍ଣ ଭାବରେ ଏଇ ଚିତ୍ରକୁ ନେଇକି ମଧ୍ୟ ଗୋଟିଏ ପଟେ ଚର୍ଚ୍ଚା କରାଯାଉଛି ଯେ କାରଣ କ'ଣ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହୁଛି। ଆଉ ସେଠାରେ ଭାରତ ତରଫରୁ ମଧ୍ୟ ସବୁ ସମୟରେ ଏମିତି କିଛି ପଦକ୍ଷେପ ନିଆଯାଉଛି ଯେଉଁଠିକି ନାବିକଙ୍କର ଜୀବନ କେମିତି ସୁରକ୍ଷିତ ରହିବ। ତେଣୁ ନାବିକଙ୍କ ସହିତ ସେ ଚିତ୍ରକୁ ଯଦି ଆପଣ ଦେଖିବେ, ବାରମ୍ବାର ଏଇଭଳି କିଛି ବିସ୍ଫୋରଣ ଘଟୁଛି ଏବଂ ବାରମ୍ବାର ବିସ୍ଫୋରଣ ଘଟିବା ଫଳରେ ଜାହାଜରେ ମଧ୍ୟ ନିଆଁ ଲାଗୁଛି, ଯାଙ୍କର ଜୀବନ ବିପଦରେ ରହୁଛି। ଏଭଳି କିଛି ଧୂଆଁର ଆସ୍ତରଣ ଦେଖିବା ପାଇଁ ମିଳୁଛି ଆଉ ସମ୍ପୂର୍ଣ୍ଣ ଅଞ୍ଚଳରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏକ କଳା ଧୂଆଁର ଆସ୍ତରଣ ଦେଖିବା ପାଇଁ ମିଳୁଛି। ତେଣୁ ଏବେ ରୁଷ ୟୁକ୍ରେନ ଯୁଦ୍ଧର ସବୁଠାରୁ ବଡ଼ କଥା ହେଉଛି ଯେ ନାବିକଙ୍କର ଜୀବନ ବାରମ୍ବାର ବିପଦରେ ପଡୁଛି, ତା ପୁଣି ଭାରତୀୟ ନାବିକଙ୍କର ଜୀବନ ବିପଦରେ ପଡୁଛି। ଆମେ କହୁଛନ୍ତି ଯେ ରଷିଆ ସହିତ ବହୁତ ଭଲ ସମ୍ପର୍କ ରହିଛି ଏବଂ ଭାରତର ସମ୍ପର୍କକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଛି। ଏପଟେ ଇଏ ଚାରିପଟୁ ଘେରିବାର ଅର୍ଥ ହେଉଛି ଯେତେବେଳେ ମିସାଇଲ ଆଟାକ୍ କରାଯାଉଛି, ନାବିକମାନେ ସାଧାରଣ ନାବିକଙ୍କ ଜୀବନ ଉପରେ ଯେତେବେଳେ ବିପଦ ରହୁଛି, ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସୁରକ୍ଷିତ ଛାଡ଼ିବା।
ଆବଶ୍ୟକତା ରହୁଛି। ତେଣୁ ଯେଉଁ ବାଣିଜ୍ୟିକ ଆନ୍ତର୍ଜାତିକ ସମ୍ପର୍କ ଗୋଟେ ମଜବୁତ ହେବାର ଆବଶ୍ୟକତା ରହିଛି, ତେଣୁ ସେଠାରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ କ'ଣ ପରବର୍ତ୍ତୀ ସମୟରେ ନିଆଯିବ ତା ଉପରେ ନଜର ରହୁଛି। କିନ୍ତୁ ଏବେ ଯେଉଁ ସୂଚନାଟି ରହୁଛି ଯେ ପୁଣି ଥରେ ନାବିକ ଫସିଛନ୍ତି, ଆଉ ସେଇ ବ୍ଲାକ-ସିରେ ଯେଉଁଠି ଆମେ ପୂର୍ବରୁ ଦେଖିଥିଲେ ଜଣେ ଭାରତୀୟ ନାବିକଙ୍କର ଜୀବନ ଯାଇଥିଲା, ଆଉ ତାକୁ ନେଇକି ଅନେକ ଚର୍ଚ୍ଚା ଆଲୋଚନା ମଧ୍ୟ ହୋଇଥିଲା ଯେ ପୁନର୍ବାର ସେଇଭଳି କିଛି ଆଟାକ୍ ନ ହେଉ, ପୁନର୍ବାର କୌଣସି ପ୍ରକାର ନାବିକଙ୍କର ଜୀବନ ନ ଯାଉ। 13 ଜଣ ଭାରତୀୟ ନାବିକ ମଧ୍ୟ ରହିଛନ୍ତି, ଭିଜୁଆଲ ମଧ୍ୟ ସେମାନେ ନିଜେ ଅପଲୋଡ କରୁଛନ୍ତି ଯେ ଆମକୁ ସୁରକ୍ଷା ଦିଆଯାଉ, ଆମକୁ ତୁରନ୍ତ ଉଦ୍ଧାର କରାଯାଉ। ଏବଂ ଭାରତ ସରକାର ମଧ୍ୟ ସମସ୍ତ ପ୍ରୟାସ ଜାରି ରଖିଛନ୍ତି, ଯୋଗାଯୋଗରେ ଅଛନ୍ତି। ଆଉ ଗୋଟିଏ କଥା ମଧ୍ୟ ଏଠି କୁହାଯାଇପାରିବ ଯେ ଭାରତୀୟ ନାବିକଙ୍କର ଜୀବନ କେବଳ ବିପଦରେ ନାହିଁ, ଅନ୍ୟମାନେ ଯେଉଁମାନେ ରହିଛନ୍ତି ସମସ୍ତଙ୍କ ଜୀବନ ବିପଦରେ ରହିଛି। ସରକାରଙ୍କ ତରଫରୁ ସମସ୍ତ ପ୍ରୟାସ ଜାରି ରହିଥିଲେ ସୁଦ୍ଧା କୌଣସି ପ୍ରକାର ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇ ପାରିନାହିଁ ବା ବିପଦରୁ ମୁକୁଳି ପାରିନାହାନ୍ତି।
ଆଚ୍ଛା, ଚାରିଆଡ଼େ ଯେହେତୁ ଘନ ଘନ ବିସ୍ଫୋରଣ ହେଉଛି, ନିହାତି ଭାବରେ ବର୍ତ୍ତମାନ ଗୋଟେ ଯୁଦ୍ଧ କହିପାରିବା ଆମେ ରଣାଙ୍ଗନରେ ଅଛନ୍ତି ସେମାନେ, ଜୀବନକୁ ପାଣି ଛଡ଼େଇ ସେମାନେ ଯେଉଁ ସ୍ଥାନରେ ଅଛନ୍ତି, ସେତେବେଳେ କେତେବେଳେ କିଛି ବି ପରିସ୍ଥିତି ସେମାନଙ୍କ ସାମ୍ନାରେ ଆସିଯାଇପାରେ କିମ୍ବା ସେମାନଙ୍କର ଜାହାଜ ଉପରେ ଅଚାନକ ବୋମା ବର୍ଷଣ ମଧ୍ୟ ହୋଇପାରେ, କିଛି ବି ମାଡ଼ ହୋଇପାରେ, ଯାହାଫଳରେ ସେମାନେ ଜୀବନ ମଧ୍ୟ ସେମାନଙ୍କର ଯାଇପାରେ। ସେମିତି କିଛି ଭୟ ସେମାନଙ୍କ ଭିତରେ ବର୍ତ୍ତମାନ ରହୁଛି, ସେଥିପାଇଁ ସେମାନେ ନିବେଦନ କରୁଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ। ଧନ୍ୟବାଦ ବିଜୟଲକ୍ଷ୍ମୀ ସବିଶେଷ ସୂଚନା ପାଇଁ। କଂଗ୍ରେସ ସାଂସଦ।